ଛାତ୍ରୀଙ୍କୁ ଭୁଲିଗଲା ସହାୟିକା। ପିଲାଙ୍କୁ ଖୋଜୁଥିଲେ ପିତାମାତା। ଅଙ୍ଗନବାଡ଼ିରେ ବନ୍ଦ ଥିଲା ପିଲା। 2 ଘଣ୍ଟା ପରେ ଉଦ୍ଧାର କଲେ ଅଭିଭାବକ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାକୁ ତାଲା ପକାଇଲେ ପାଚିକା ଓ ଅଙ୍ଗନବାଡ଼ି ଦିଦି। ଭୁଲି ଯାଇଥିଲେ ଅଙ୍ଗନବାଡ଼ିରେ ଛାତ୍ରୀଙ୍କୁ। ଅନ୍ଧାର ଘରେ କାନ୍ଦି କାନ୍ଦି ପିଲା ହୋଇଯାଇଥିଲା ଅସ୍ତବ୍ୟସ୍ତ। ପିଲାକୁ ଖୋଜି ଖୋଜି ପାଗଳି ହୋଇଯାଇଥିଲା ମା। ପିଲାକୁ ଖୋଜିବାକୁ ଯାଇ ଅଭିଭାବକ ପହଞ୍ଚିଥିଲେ ସହାୟିକା ମ୍ୟାଡାମଙ୍କ ଘରେ। ଆଉ ପିତାମାତାଙ୍କୁ ଦେଖି ସଫା ସଫା କହିଦେଇଥିଲେ ସହାୟିକା, ପିଲା ବିଷୟରେ ମୁଁ କିଛି ଜାଣିନି। ପିତାମାତା ଅଧିକ ପଚରାଉଚରା କରିବାରୁ ସହାୟିକା ମ୍ୟାଡାମ କହିଥିଲେ, ମୁଁ ଅଙ୍ଗନବାଡ଼ି ବନ୍ଦ କଲା ବେଳକୁ ଅଙ୍ଗନବାଡ଼ିରେ କେହି ନଥିଲେ। ମା ବାପା ଗାଁ ସାରା ନିଜ ପିଲାକୁ ଖୋଜି ବୁଲୁଥିଲେ। ପିଲାକୁ ନ ପାଇବାରୁ ପରିବାରଠୁ ଆରମ୍ଭ କରି ଗ୍ରାମବାସୀ ସମସ୍ତେ ବ୍ୟସ୍ତ ହୋଇଯାଇଥିଲେ। ଏଣେ ତେଣେ ପିଲାକୁ ଖୋଜି ବୁଲିବା ସହ ଝିଅ ସାଙ୍ଗରେ ଅଙ୍ଗନବାଡ଼ି ଯାଇଥିବା ସବୁ ପିଲାଙ୍କୁ ପଚାରି ବୁଝିଥିଲା ପିଲାଟିର ମା। ହେଲେ କେହି କିଛି କହିପାରିନଥିଲେ ଛୋଟ ଝିଅଟି ବିଷୟରେ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ଅଞ୍ଚଳରେ।
କୂଅ ପୋଖରୀ ଚାରିଆଡ଼େ ବୁଲିଲି, ଆଉ କୌଣସି ପାଇଲିନି। ମନରେ ସନ୍ଦେହ ହେଲା, ଯାଇକି ଗ୍ରିଲ୍ଟେ କାନ ଦେଇକି ଶୁଣିଲା ଆସିକି ଛୁଆ ଭିତରେ କାନ୍ଦୁଛି। ଆଉ ସେ ଯେଉଁ ହାଇସ୍କୁଲ ମାଷ୍ଟର ଅନିରୁଦ୍ଧ ସାର୍, ସିଏ ଆସିକି ଟାଙ୍ଗିଆଟେ ଧରିକି ତାଲାକୁ ବାଡ଼େଇକି ଭାଙ୍ଗିଲେ। ଦେଖିଲା ଆସିକି ଛୁଆ ତ କାନ୍ଦି ବୋଇକି ନାଳ ହେଇକି ପୁରା ହାଲକା ହେଇକି ରହିଲାଣି। ଆଉ
ମୁଁ ପଚାରିଲି ମୋ ଝିଅରେ ନା ସାଥୀ ଯାଉଛନ୍ତି। ମୁଁ ଝିଅକୁ ପଚାରିଲି, ମୁଁ ହେଠୁ ଆକୁ ଦେଖ ପଚାରିଲି, ଇଏ ବି କହିଲା ମାମା ମୁଁ ପାଣି ପିଇବାକୁ ଯାଇଥିଲି ଯେ ମୋତେ କବାଟ ଦେଇ ଦେଇଛନ୍ତି। ପଚାରେ, ଝିଅ ବି କହିବ ଏତି ନା।
ଏଠାରେ ଥିବା ଦେବଭୂମି ଅଙ୍ଗନବାଡ଼ି କେନ୍ଦ୍ରରେ ନିଜ ପିଲାକୁ ପାଠ ପଢ଼ିବାକୁ ପଠାଇଥିଲେ ନୀଳକଣ୍ଠପୁର ଗାଁର ନରେଶ ପ୍ରଧାନ। ଅଙ୍ଗନବାଡ଼ିରୁ ପାଠପଢ଼ା ସାରି ସବୁ ପିଲା ନିଜ ନିଜ ଘରକୁ ଫେରିଥିଲେ। ହେଲେ ଘରକୁ ଫେରିନଥିଲା ନରେଶଙ୍କ କୁନି ଝିଅ। ପରେ ବାପା ନରେଶ ଦେବଭୂମି ଅଞ୍ଚଳର ଅନେକ ଅଞ୍ଚଳ ଖୋଜି ବୁଲିଥିଲେ। ପରେ ବାପା ନରେଶ ଦେବଭୂମି ଅଞ୍ଚଳର ଅନେକ ଅଞ୍ଚଳ ଖୋଜି ବୁଲିଥିଲେ। ପିଲାକୁ ନ ପାଇବାରୁ ସହାୟିକାଙ୍କୁ ପଚାରିଥିଲେ। ସେ କିଛି ଜାଣିନଥିବା କହିବା ପରେ ବାପା ମନ ନ ମାନିବାରୁ ଅଙ୍ଗନବାଡ଼ି କେନ୍ଦ୍ର ଆଡ଼େ ଯାଇ ବୁଲି ଦେଖିବା ସମୟରେ ଶୁଣାଯାଇଥିଲା ଶିଶୁର କାନ୍ଦିବାର ସ୍ୱର।
ଆଉ ଭିତରେ ରହିଯାଇଛି କି କ'ଣ ମୁଁ ତ ଏବେ କହିପାରିବିନି। ହେଲେ ଗାଁ କହୁଛନ୍ତି, କିନ୍ତୁ ପିଲାଟା ଯଦି ରହିଯାଇଛି ଭୁଲବଶତଃ ରହିଯାଇଛି। ଆଉ ମାନେ ଆକୁ କାନ୍ଦଣାଟା ପିଲାଟା ଜାଣିପାରିନି କି ଏ ବି ଜାଣିପାରିନି, ତତର ହେଇକି ପଳେଇ ଆସିଛି। ଆଉ ନା ହେଲ୍ପର।
ଆଉ ଯେଉଁ ହାଇସ୍କୁଲରେ ବାଜା ବାଜିକି ତାଙ୍କର ଫଙ୍କସନ୍ ହେଉଥିଲା, ମୋତେ ଆଉ ଶୁଭିନି କି କ'ଣ ମୁଁ ଜାଣିପାରିଲିନି ସାର୍। ସେଠୁ ଆସିଲି, ତାଙ୍କ ଗାର୍ଡ଼ିଆନ ମା' କହିଲେ ଯେ ମୋ ପିଲା ଆସିନି। ମୁଁ କହିଲି ହଉ, ଯଦି ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଦେଖିଦେବି। ଆଉ ସେଠୁ ଯାଇକି ଚାବି ଧରିକି ଗଲାବେଳକୁ ସେଠୁ ଧରିକି
କବାଟରେ କାନ ଦେଇ ଶୁଣିଥିଲେ ବାପା ନରେଶ। ଆଉ ଜାଣିବାକୁ ପାଇଥିଲେ ତାଙ୍କ ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ବନ୍ଦ ହୋଇଯାଇ ଅନ୍ଧାର ଘରେ କାନ୍ଦୁଛି। ଦୀର୍ଘ 2 ଘଣ୍ଟା ପରେ କବାଟ ଭାଙ୍ଗି ନିଜ ପିଲାକୁ ଉଦ୍ଧାର କରିଥିଲେ। ଏହା ସହିତ ଅଙ୍ଗନବାଡ଼ି ଦିଦି ସୁକାନ୍ତି ରାଉଳ ଓ ସହାୟିକା ଲୀଳାବତୀ ରାଉଳଙ୍କ ଏପରି ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ି ଦିଦି ଓ ପାଚିକାଙ୍କର ଏମିତି ଖାମଖିଆଲି ଗୁଣ ପାଇଁ ପିଲାଙ୍କ ଜୀବନ ବିପଦରେ ପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ ଏବଂ ଏ ଘଟଣାର ତଦନ୍ତ କରାଯାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।